ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାନ କଂଗ୍ରେସ ତରଫୁ ଆଗତ ହେଇଥିବା ଅନାସ୍ଥା ପ୍ରସ୍ତାବ ନୋଟିସକେ ବାଚସ୍ପତି ସୁରମା ପାଢ଼ୀ ଆଏଜ୍ ଅଗ୍ରାହ୍ୟ କରିଦେଇଛନ୍। ଆଏଜ୍ ଉପରବେଲା ଇ ବାବଦେ ରୁଲିଂ ଦେଇକରି ବାଚସ୍ପତି କହିଛନ୍ ଯେ ଅନାସ୍ଥା ନୋଟିସ ପାଏବାର ଆର ଦିନ ଗୃହକେ ଆନବାରକେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଗୃହ ସ୍ୱାଭାବିକ ନାଇଁ ଥିବାରନୁ ନୋଟିସ ନାଇଁ ଆସିପାରି। ଗୃହନ ଅଚଳାବସ୍ଥା ଲାଗି ନୋଟିସର ଅବଧି ଶେଷ ହେଇଯାଇଛେ ଆଉ ହେଥିର୍ ଲାଗି ନୋଟିସକେ ଅଗ୍ରାହ୍ୟ କରାଯାଇଛେ ବୋଲି ବାଚସ୍ପତି ଶ୍ରୀମତୀ ପାଢ଼ୀ କହିଛନ୍। ବାଚସ୍ପତିଙ୍କର ଇ ନିଷ୍ପତ୍ତି ଉତରୁ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଧାନସଭାର ମୌସୁମୀ ଅଧିବେଶନର 4 ନମ୍ବର ଦିନେ ଆଏଜ୍ ବିରୋଧୀ ସଦସ୍ୟମାନଙ୍କର ହୋହଲ୍ଲା ଭିତରେ ଜିଏସଟି ସଂଶୋଧନ ବିଲ୍ 2025 ଉପରେ ଗୃହନ ଆଲୋଚନା ହେଇଛେ। ଉପରବେଲା ବିରୋଧୀ ସଦସ୍ୟମାନେ ଆଏବା ପିଢ଼ିର ଜିଏସଟି ସଂସ୍କାର ଉପରେ ଚାଲିଥିବା ଆଲୋଚନାଥି ଭାଗ ନେଇଥିଲେ। ଆଏଜ୍ ସକାଲ ବେଲା ଗୃହ କାର୍ଯ୍ୟ ମୂଲ ହଉନସାର ଭିନ୍ ଭିନ୍ ବିଷୟକେ ନେଇକରି ବିରୋଧୀ ସଦସ୍ୟମାନେ ହୋହଲ୍ଲା କରିଥିଲେ। କେର୍ଲା ଗଗା ଜବର ହେବାରନୁ 7 ମିନିଟ ଗୃହ ଚାଲବାର ଉତରୁ ବାଚସ୍ପତି ସୁରମା ପାଢ଼ୀ ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ଉପରବେଲା ଗୃହ କାର୍ଯ୍ୟ ମୂଲ ହେବାର ଉତରୁ ସ୍ଥିତି ସ୍ୱାଭାବିକ ହେଇଥିଲା ଆଉ ଜିଏସଟି ସଂଶୋଧନ ବିଲ୍ ଉପରେ ଆଲୋଚନା ହେଇଥିଲା। ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ ଜାଗା ଦେବାର ଲାଗି କେନ୍ସି ଯୋଜନା ନାଇଁ ଥିବାର ବାବଦେ ବିଧାନସଭା ଥି କହିଥିବା ଘଟଣାକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ନିନ୍ଦା କରାଯାଇଛେ। ସମ୍ବଲପୁରନ ଏକତା ମଞ୍ଚ ତରଫୁ ଆବାହକ ଭବାନୀଶ ଭୋଇଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା ଭିନ୍ ଭିନ୍ ସଂଗଠନର ମିଳିତ ବୈଠକ ଥି ଓଡ଼ିଶାର ଅସ୍ମିତା କଥା କହିକରି ବିଜେପି ରାଜ୍ୟନ କ୍ଷମତାକେ ଆସିଥିବାର ବେଲେ ସମ୍ବଲପୁରୀ ଭାଷାକେ ଅବହେଳା କରାଯିବାର ଦୁର୍ଭାଗ୍ୟଜନକ ଆଏ ବୋଲି କୁହାଯାଇଛେ। ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ ସାମିଲ କରବାରକେ ସରକାର ଡେରି ନାଇଁ କରିକରି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାରକେ ଦାବି କରାଯାଇଛେ। ବୈଠକ ଥି କୁହାଯାଇଛେ ଯେ 2011 ମସିହା ଜନଗଣନା ଅନୁସାରେ ରାଜ୍ୟର 26,40,000 ଲୋକଙ୍କର ମାତୃଭାଷା ହେଉଛେ ସମ୍ବଲପୁରୀ। ବେସରକାରୀ ହିସାବ ଅନୁସାରେ ଓଡ଼ିଶା ସହିତ ଛତିଶଗଡ଼ ଆଉ ଝାରଖଣ୍ଡ ରାଜ୍ୟର 2 କୋଟି ଲୋକ ସମ୍ବଲପୁରୀ ଭାଷା ବ୍ୟବହାର କରସନ୍। ସେଥିର୍ଲାଗି ଓଡ଼ିଶା ସରକାର ସମ୍ବଲପୁରୀ ଭାଷାକେ ରାଜ୍ୟର 2 ନମ୍ବର ସରକାରୀ ଭାଷାର ମାନ୍ୟତା ଦେଉନ୍। ଇତାର ସହିତ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ ଥି ଇ ଭାଷାକେ ସାମିଲ କରାଯିବାରକେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବାର ସଙ୍ଗେ ସଙ୍ଗେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବଲପୁରୀ ଭାଷା ଥି ପାଠ ପଢ଼ାବାର ବ୍ୟବସ୍ଥା କରାଯିବାରକେ ଦାବି କରାଯାଇଥିଲା। ବୈଠକ ଥି ଆହୁରି କୁହାଯାଇଛେ ଯେ ସମ୍ବଲପୁରୀ ଭାଷାନୁ କମ ଲୋକ ବ୍ୟବହାର କରୁଥିବାର ଆଉ କମ ସମୃଦ୍ଧ ଭାଷା ସମ୍ବିଧାନର ଅଷ୍ଟମ ସୂଚୀ ଥି ଠାନ ପାଇ ସାରିଛେ। ହେଲେ ରାଜନୈତିକ ଅବହେଳା କାରଣରୁ ସମ୍ବଲପୁରୀ ଭାଷା ସାମ୍ବିଧାନିକ ମାନ୍ୟତା ନାଇଁ ପାଇପାରି ବୋଲି ଅଭିଯୋଗ କରାଯାଇଥିଲା। ଇ ବାବଦେ ସରକାରଙ୍କରନ ଦାବି କରବାର ଲାଗି ଗବେଷକ ଶଶାଙ୍କ ଶେଖର ପଣ୍ଡା, ଲକ୍ଷ୍ମୀନାରାୟଣ ପଣ୍ଡା, ମୁକ୍ତକଣ୍ଠ ପ୍ରଧାନ, ସୁଶୀଲ ତ୍ରିପାଠୀ ଆଉ ମାନସ ଷଡ଼ଙ୍ଗୀ ପ୍ରମୁଖଙ୍କୁ ନେଇକରି ଗୁଟେ କମିଟି ଗଠନ କରାଯାଇଛେ। ବୈଠକ ଥି କାଳିନ୍ଦୀ ପ୍ରତାପ ସିଂ, ରାମାନୁଜ ପଣ୍ଡା, କମଳ ଲୋଚନ ପଣ୍ଡା, ପ୍ରଫୁଲ୍ଲ ହୋତା, କୃଷ୍ଣଚନ୍ଦ୍ର ବାଗ, ବାବଲୁ ବାଗ, ସୁନୀଲ ସାଗର ପ୍ରମୁଖ ଭାଷଣ ଦେଇଥିଲେ। ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା ଧନ୍ୟବାଦ ଦେଇଥିଲେ। ସେଆଡ଼େ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ମନ୍ତବ୍ୟ ସମ୍ବଲପୁରୀ ଭାଷା ବ୍ୟବହାର କରୁଥିବାର 2 କୋଟିନୁ ଅଧିକା ଲୋକଙ୍କର ପ୍ରତି କୁଠାରାଘାତ ଆଏ ବୋଲି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଂଯୋଜକ ଦୁର୍ଗା ପାଢ଼ୀ କହିଛନ୍। ଇ ବାବଦେ କଂଗ୍ରେସ ଅଫିସନ ହେଇଥିବା ବୈଠକ ଥି କେନ୍ଦ୍ରର ସହଯୋଗ ଥି ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ଦେବାର ଆଉ ଅଷ୍ଟମ ଅନୁଚ୍ଛେଦ ଥି ସାମିଲ କରବାରକେ ବିଜେପି ତାର 2024 ମସିହା ନିର୍ବାଚନୀ ଇସ୍ତାହାର ଥି ଘୋଷଣା କରିଥିବାରଟା ସଂସ୍କୃତି ମନ୍ତ୍ରୀ ନାଇଁ ଜାନି କାଏଁ ବୋଲି ପ୍ରଶ୍ନ କରିଛେ। ସମ୍ବଲପୁରୀ ଭାଷାକେ ସରକାର ଜଲଦି ଅଷ୍ଟମ ଅନୁଚ୍ଛେଦ ଥି ସାମିଲ କରବାରକେ କଂଗ୍ରେସ ଦଳ ତରଫୁ ଶ୍ରୀ ପାଢ଼ୀ ଦାବି କରିଛନ୍। ବିଜେଡିର ଜିଲ୍ଲା ସଭାପତି ରୋହିତ ପୂଜାରୀ ଭିଲ୍ ସଂସ୍କୃତି ମନ୍ତ୍ରୀଙ୍କର ମନ୍ତବ୍ୟର ଦୃଢ଼ ନିନ୍ଦା କରିଛନ୍।
କୁଚିଣ୍ଡାର ଆଦିବାସୀ ଏକତା ମଞ୍ଚ ତରଫୁ ଆଦିବାସୀମାନଙ୍କର ଜଙ୍ଗଲ ଜମି ଆଉ ଜଳ ସମସ୍ୟାର ସମାଧାନ ଦାବି କରିକରି ଆଜ୍ ଗୁଟେ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ଆଦିବାସୀ ଲୋକ କୁଚିଣ୍ଡା ଆଇବି ନୁ ସବ୍ କଲେକ୍ଟରଙ୍କର ଅଫିସ ତକ୍ ଗୁଟେ ଶୋଭାଯାତ୍ରା ଥି ଯାଇକରି ସବ୍ କଲେକ୍ଟର ଅଫିସ ନ ପହଞ୍ଚିଥିଲେ ଆଉ ସେନ ଗୁଟେ ପ୍ରତିବାଦ ସଭା କରିଥିଲେ। ସଭାଥି ଯୋଗେନ୍ଦ୍ର ଭୋଇ, ସତ୍ୟନାରାୟଣ ରାଓ ଆଉ ବିଜୟ ପରିଡ଼ା ପ୍ରମୁଖ ସରକାରଙ୍କର ଆଦିବାସୀ ବିରୋଧୀ କାମର ସମାଲୋଚନା କରିଥିଲେ। ଇ ବାବଦେ ସବ୍ କଲେକ୍ଟରଙ୍କୁ ସେମାନେ ଗୁଟେ ଦାବିପତ୍ର ଭିଲ୍ ଦେଇଥିଲେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଏବା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ ଥି ଆସବାର ସମ୍ଭାବନା ଥିବାର୍ନୁ ଏଥିର୍ ଲାଗି ପ୍ରଶାସନ ତରଫୁ ତତ୍ପରତାର ସହିତ ସବୁ ପ୍ରସ୍ତୁତି କରାଯାଉଛି। ଗଲାକାଲ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଥିବାର ଜଣା ପଡବାର୍ନୁ ଅମଲିପାଲି ନ ଥିବା ପଡ଼ିଆକେ ସଫା କରାଯିବାର ସହିତ ସମାନ କରାଯାଉଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ଆଉ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଆଏଜ୍ ଇ ସବୁ କାମର ଅନୁଧ୍ୟାନ କରିଛନ୍। ଚେନ୍ନାଇର ସୃଜନୀ ପରିବାର ତରଫୁ ପ୍ରଖ୍ୟାତ ଗୀତିକାର ଆଉ ନାଟ୍ୟକାର ପଦ୍ମଶ୍ରୀ ବିନୋଦ ପଶାୟତଙ୍କୁ ସମର୍ପିତ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପ୍ରଣମ୍ୟ ପଦ୍ମଶ୍ରୀ ବିନୋଦ ପଶାୟତ ଆଭାସୀ ଜରିଏ ହେଇଯାଇଛି। ଏଥି ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସଂସ୍କୃତି ଗବେଷକ କୁଶ କୁମାର ମିଶ୍ର, ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ସାହିତ୍ୟିକା ଅଞ୍ଜଳି ପ୍ରଭା ପଟ୍ଟନାୟକ, ପ୍ରେମସାଗର ଦେହେରିଆ, ସପନ ମିଶ୍ର, ଅନ୍ତର୍ଯାମୀ ପାଣିଗ୍ରାହୀ, ସାମ୍ବାଦିକ ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇକରି ବିନୋଦ ପଶାୟତଙ୍କର ଜୀବନୀ ସହିତ ସାହିତ୍ୟ ସାଧନା ବାବଦେ ଆଲୋଚନା କରିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସୃଜନୀ ପରିବାରର ମୁଖ୍ୟ ଉପଦେଷ୍ଟା ଆଶୁତୋଷ ସାମନ୍ତସିଂହାରଙ୍କର ଅଧ୍ୟକ୍ଷତା ହେଇଥିବା ଏହି କାର୍ଯ୍ୟକ୍ରମଟି ଡକ୍ଟର ବାସନ୍ତୀ ମହାନ୍ତି, ପ୍ରଫେସର ଗୋଦାବରୀଶ ମିଶ୍ର, ପ୍ରଫେସର ରାଧାନାଥ ବେହେରା ଆଉ ମୋହିନୀ ପଶାୟତ ପ୍ରମୁଖ ଭିଲ୍ ବିନୋଦ ପଶାୟତଙ୍କର ଶିକ୍ଷା, ସାହିତ୍ୟ ସାଧନା, ସଙ୍ଗୀତ ଆଉ ନାଟକକେ ଥିବା ଅବଦାନର ସ୍ମୃତିଚାରଣ କରିକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୃଜନୀ ପରିବାରର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ସାମ୍ବାଦିକ କୈବଲ୍ୟ କୁମାର ମିଶ୍ରଙ୍କର ଦେଖରେଖ ଥି ହେଇଥିବା ଏହି କାର୍ଯ୍ୟକ୍ରମ ଥି ଦେଶ ବିଦେଶର ବହୁତ ଲୋକ ଭାଗ ନେଇଥିଲେ। ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର ନାରାୟଣ ଦଣ୍ଡସେନା, ପୁଷ୍ପାଞ୍ଜଳି ମିଶ୍ର, କୁନୁ ଦେହୁରୀ ଆଉ କୃଷ୍ଣଚନ୍ଦ୍ର ସିନ୍ଦ୍ରିଆ ପ୍ରମୁଖ ବିନୋଦ ପଶାୟତ ଲେଖିଥିବା କେତେଟା ଗୀତ ଗାଇଥିଲେ। ସୁମତି ମୁଣ୍ଡ, ରମେଶ ଚନ୍ଦ୍ର ପଶାୟତ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲେ ଅନୁଷ୍ଠାନର ସମ୍ପାଦକ ଅଶୋକ ସାମନ୍ତ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିନକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଗର ଅଧ୍ୟକ୍ଷ ସୌମ୍ୟରଞ୍ଜନ ଖେତି ତାଙ୍କର କ୍ଷମତାର ଅପବ୍ୟବହାର କରିକରି ଟଙ୍କା ହଡପ କରିଥିବାର ଅଭିଯୋଗ ଥି ଭିଜିଲାନ୍ସ ତାଙ୍କୁ ଆଏଜ୍ ଗିରଫ କରିଛେ। ଶ୍ରୀ ଖେତି ବିନକା ଆଦର୍ଶ ବିଦ୍ୟାଳୟନ ଅଧ୍ୟକ୍ଷ ଥିବାର ବେଲେ ଏମଡିଏମ, ମୋ ସ୍କୁଲ ଅଭିଯାନ ଆଉ ଗାର୍ଲସ ହଷ୍ଟେଲ ଫଣ୍ଡନୁ 2021-22 ଆର୍ଥିକ ବର୍ଷନୁ 2024-25 ଆର୍ଥିକ ବର୍ଷ ଭିତରେ 55 ଲାଖନୁ ଅଧିକା ଟଙ୍କା ହେରଫେର କରିଥିବାର ଅଭିଯୋଗ ହେଇଥିଲା। ଏ ବାବଦେ ଅଭିଯୋଗ ପାଇବାର ଉତ୍ତରୁ ସମ୍ବଲପୁର ଭିଜିଲାନ୍ସ ପୋଲିସ ଷ୍ଟେସନନ ଗୋଟେ ମୋକଦ୍ଦମା ରୁଜୁ କରାଯାଇକରି ତଦନ୍ତ କରାଯାଇଥିଲା। ହୀରାକୁଦ ଜଳଭଣ୍ଡାରର ଥିବା ଜଳଧାରଣ କ୍ଷମତା 630 ଫୁଟ ଥିବାର ବେଲେ ଗଲା କାଇଲନୁ ଇଟା ଭରି ଯାଇଛେ। ସେପ୍ଟେମ୍ବର ମାସ 30 ତାରିଖ କି ଅକ୍ଟୋବର 1 ତାରିଖ ଦିନ ରୁଲ କର୍ଭ ଅନୁସାରେ ଜଳଭଣ୍ଡାର ଥି 630 ଫୁଟ ପାଏନ୍ ରଖାଯାଏସି। ହେଲେ ଇ ବର୍ଷ ଆଗନୁ ହୀରାକୁଦ ଜଳଭଣ୍ଡାର ଥି ପାଏନ୍ ଭରି ଯାଇଛେ। ଆଏଜ୍ ସଞ୍ଜର 6 ବଜେ ଭିଲ୍ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 630 ଫୁଟ ରହିଥିବାର ବେଲେ ଫି ସେକେଣ୍ଡ ଥି 99,080 ଘନ ଫୁଟ ପାଏନ୍ ଆସୁଛେ ଆଉ ସେତ୍କି ପାଏନ୍ ଚାରିଟା ଗେଟ୍ ଦେଇକରି ଛଡ଼ା ଯାଉଛେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକକେ ଭାଗ କରିକରି ତିନିଟା ବ୍ଲକ କରାଯିବା ଆଉ ଲଖନପୁର ତହସିଲକେ ସବଡିଭିଜନ ଘୋଷଣା କରାଯିବାରକେ ଲଖନପୁର ବ୍ଲକ ନାଗରିକ ପରିଷଦ ତରଫୁ ଫେର ଘାଏ ଦାବି କରାଯାଇଛେ। ଭିକମପାଲି ମା ପଦ୍ମାସିନୀ ମନ୍ଦିରନ ଜିଲ୍ଲା ପରିଷଦ ସଭ୍ୟ ସନତ କୁମାର ସିଂଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଇ ଦାବି କରାଯାଇଛେ। ଇ ବାବଦେ ଲୋକମାନଙ୍କର ତରଫୁ ଗୋଟେ ପ୍ରତିନିଧି ଦଳ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାରକେ ବୈଠକ ଥି ସ୍ଥିର ହେଇଥିଲା।
ଶେଷେ ପୌଲସ୍ତ୍ୟ ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଉତରୁ ଖାଲି ପଡ଼ିଥିବା ଆସନଥି ଭୋଟ ଲାଗି ତୟାରୀ ମୂଲ ହେଇଯାଇଛେ। ଜିଲ୍ଲାପାଳଙ୍କର ଅଫିସ ପରିସରନ ଇଭିଏମ୍ ଆଉ ଭିଭିପାଟ ଗୁଦାମ ଘରେ ରଖାଯାଇଥିବା ୟୁନିଟମାନଙ୍କର ତଦାରଖ ଆଏଜ୍ ମୂଲ ହେଇଛେ। ଜିଲ୍ଲାପାଳ ଆଉ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ, ଅତିରିକ୍ତ ଶାସନ ସଚିବ ଆଉ ରାଜ୍ୟ ଇଭିଏମ୍ ନୋଡାଲ ଅଧିକାରୀ ପ୍ରମୋଦ କୁମାର ସାହୁଙ୍କର ସହିତ ଅଲଗା ଅଧିକାରୀମାନେ ଭିଭିପାଟ ୟୁନିଟମାନଙ୍କର ଯାଞ୍ଚ କରିଛନ୍। ଇ ଉଧେ ଭିନ୍ ଭିନ୍ ସ୍ୱୀକୃତି ପାଇଥିବା ରାଜନୈତିକ ଦଳର ପ୍ରତିନିଧିମାନେ ବି ଉପସ୍ଥିତ ଥିଲେ। ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ସବୁ ଦେବୀପୀଠମାନକେ ନବରାତ୍ରି ପୂଜା ଆଏଜ୍ନୁ ମୂଲ ହେଇଛେ। ଗଲା କାଲିଠାନୁ ମା ସମଲେଇ ଧବଳମୁଖୀ ବେଶଥି ଦର୍ଶନ ଦେଉଛନ୍। ହଜାର ହଜାର ଦର୍ଶକ ମାଙ୍କର ବେଶ ଦର୍ଶନ କରୁଛନ୍। ନୂଆପଡ଼ା ଜିଲ୍ଲାର ପୀଠମାନକେ ମା ଦୁର୍ଗାଙ୍କର ଦଶହରା ପରବ ମୂଲ ହେଇଛେ। ପୀଠମାନକେ 16 ଉପଚାର ସହିତ ସକାଳ ସଞ୍ଜେ ରୀତିନୀତି ପୂଜା ହଉଛେ। ଜିଲ୍ଲାର ଖଡ଼ିଆଲ ସହରର ରାଜାପଡ଼ା ଦୁର୍ଗା ପୂଜା ଶତାୟୁ ଅନୁଷ୍ଠାନ ହେଇଥିଲା ବେଲେ ପଟ୍ଟନାୟକପଡ଼ା ଦୁର୍ଗା ପୂଜା କମିଟି ତରଫୁ 90 ବଛର ପାଳନ କରାଯାଉଛେ। ସୁବର୍ଣ୍ଣପୁର ଜିଲ୍ଲା ନ ଗଲାକାଲିଠାନୁ ମହାବଳୀ ଯାତ୍ରା ମୂଲ ହେଇଛେ। ଇଲାକାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ମନ୍ଦିରନୁ କଳା ଧଳା ଛତି ଛତର ବରଣ ହେଇକରି ଆସଲା ଉତରୁ ରାତି ସମଲେଶ୍ୱରୀଙ୍କର ମନ୍ଦିରନୁ ବରୁଆ ମହାନଦୀ ଖଣ୍ଡି ବୁଢ଼ାରଜା ପୀଠକେ ଯାଇଥିଲେ। ସେନ ବିଜେ କରିକରି ବରୁଆ ମହାନଦୀ ଖଣ୍ଡି ବୁଢ଼ାରଜା ପୀଠକେ ଯାଇଥିଲେ। ସେନ ବିଜେ କରିକରି ବରୁଆ ବଳି ନାଚ କରିଥିଲେ। ସେନ୍ତା ଜିଲ୍ଲାର ଭିନ୍ ଭିନ୍ ଦେବୀ ପୀଠନ ଭିଲ୍ 16 ପୂଜା ମୂଲ ହେଇଛେ। ଦେବଗଡ଼ ଜିଲ୍ଲାର ଶକ୍ତିପୀଠମାନକେ ନବରାତ୍ରି ପୂଜା ମୂଲ ହେଇଛେ। ଦେବୀ ପ୍ରଧାନୀ ପୀଠ, ମା ଦକ୍ଷିଣକାଳୀ ମନ୍ଦିର, ମା କନକ ଦୁର୍ଗା ମନ୍ଦିର, ମା ବନଦୁର୍ଗା ପୀଠ, ମା ମାହେଶ୍ୱରୀ ପୀଠନ ରୀତିନୀତି ଅନୁସାରେ ପୂଜା ଚାଲିଛେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନ ସ୍ୱାସ୍ଥ୍ୟ ବିଭାଗ ତରଫୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଥି ମହିଳାମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛେ। ରେଙ୍ଗାଲି ଜିଲ୍ଲା ପରିଷଦ ସଦସ୍ୟ ଚୋଳଶ୍ରୀ ମହାନନ୍ଦ, ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଅଧିକାରୀ ଡାକ୍ତର ଆଶିଷ ମାଝୀ ଆଉ ଅଲଗା ଡାକ୍ତରମାନେ ଏଥି ଉପସ୍ଥିତ ଥିଲେ। ଇ ଉଧେ ଡାକ୍ତରମାନେ ମହିଳାମାନଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିକରି ଭିନ୍ ଭିନ୍ ପରାମର୍ଶ ଦେବାର ସହିତ ଔଷଧ ବାଣ୍ଟିଥିଲେ। କାର୍ଯ୍ୟକ୍ରମ ଥି ରେଙ୍ଗାଲି ସହିତ ଝାରସୁଗୁଡ଼ା ଜିଲ୍ଲାର ମହିଳାମାନେ ବି ଭାଗ ନେଇଥିଲେ। ଆଇଆଇଏମ୍ ସମ୍ବଲପୁରନ ଦୁଇଟା ସ୍ନାତକ ପାଠ୍ୟକ୍ରମ Bachelor of Science in Management in Public Policy, Bachelor of Science in Data Science and AI ର ପହେଲା ବ୍ୟାଚର ଶୁଭାରମ୍ଭ ହେଇଛେ। ଜାତୀୟ ଶିକ୍ଷାନୀତି 2020 ସାଙ୍ଗେ ତାଲମେଲ ରଖିକରି ଆଇଆଇଏମ୍ ସମ୍ବଲପୁର ତରଫୁ ଇ ଦୁହି ନୂଆ ସ୍ନାତକ ପାଠ୍ୟକ୍ରମ ମୂଲ କରାଯାଇଛେ। ପହେଲା ବ୍ୟାଚ୍ ଥି 178 ଜଣ ଛାତ୍ରଛାତ୍ରୀ ନାଁ ଲେଖେଇଛନ୍। ରାଜ୍ୟେ ନୂଆ ସରକାର ଆଏବାର ଉତରୁ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ 49 କୋଟି 67 ଲକ୍ଷ 68 ହଜାର ଟଙ୍କା ଫିରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଗୁଟେ ପ୍ରଶ୍ନର ଉତ୍ତର ଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ 4,72,000 ନୁ ଅଧିକା ଛୋଟ ଜମାକାରୀଙ୍କୁ କର୍ପସ ପାଣ୍ଠିନୁ ଟଙ୍କା ଫିରାବାର୍କେ ସୁପାରିଶ କରାଯାଇଥିଲା। ସେମାନଙ୍କର ଭିତରୁ 96,801 ଛୋଟ ଜମାକାରୀଙ୍କୁ 46 କୋଟି ଟଙ୍କା ଦିଆଯାଇଛି। ବାକିମାନଙ୍କୁ ଫିରାବାର ପ୍ରକ୍ରିୟା ଚାଲିଛି। ଏଥିର୍ଲାଗି ରାଜ୍ୟ ସରକାର 300 କୋଟି ଟଙ୍କାର ଗୁଟେ କର୍ପସ ପାଣ୍ଠି ଗଠନ କରିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ଆନୁମାନିକ 24,75,722 କ୍ଷତିଗ୍ରସ୍ତ ଜମାକାରୀ ମୋଟ 6,860 କୋଟିନୁ ଅଧିକା ଟଙ୍କା ଭିନ୍ ଭିନ୍ ଆର୍ଥିକ ପ୍ରତିଷ୍ଠାନ ପୁଞ୍ଜି ନିବେଶ କରିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଝାରସୁଗୁଡ଼ା ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ନ ଥିବା ଗୋବିନ୍ଦପୁର ଟୋଲଗେଟ୍ ପାଖୁ କ୍ଷମତାନୁ ଅଧିକା ଫ୍ଲାଏଆସ୍ ନେଇକରି ଯାଉଥିବା ଛଅଟା ଟ୍ରଲରନୁ 1,40,000 ଟଙ୍କା ଜରିମାନା ପରିବହନ ବିଭାଗ ଆଦାୟ କରିଛେ। ଆଏଜ୍ ସକାଲୁ NH 49 ଥି ଛଅଟା ଗାଡ଼ି ତରଳ ଫ୍ଲାଏଆସ୍ ନେଇକରି ଛତିଶଗଡ଼ ଯାଉଥିବାର ବେଲେ ରାସ୍ତାଥି ସେଟା ପଡୁଥିବାର ଦେଖିକରି ସେନର ଲୋକମାନେ ଟୋଲଗେଟ୍ ପାଖେ ଗାଡ଼ିମାନଙ୍କୁ ଅଟକେଇ କରି ରେଙ୍ଗାଲି ପୋଲିସ ଆଉ ଆରଟିଓଙ୍କୁ ଖବର ଦେଇଥିଲେ।
ଖବର ପାଇକରି ରେଙ୍ଗାଲି ଥାନା ଆଇଆଇସି ସମରେନ୍ଦ୍ର ନାୟକ ଆଉ ଆସିଷ୍ଟାଣ୍ଟ ଆରଟିଓ ରଶ୍ମିରଞ୍ଜନ ଲେଙ୍କା କର୍ମଚାରୀମାନଙ୍କର ସାଙ୍ଗେ ପହଞ୍ଚିକରି ଗାଡ଼ିମାନଙ୍କର କାଗଜପତ୍ର ଯାଞ୍ଚ କରିଥିଲେ। ସେଥିର୍ ଭିତରୁ ଦୁଇଟା ଗାଡ଼ି ଓଭରଲୋଡିଂ ଥିବାର ଆଉ ଚାରିଟାର ପରମିଟ ଠିକ୍ ନାଇଁ ଥିବାର ନୁ ସେମାନେ ଜୋରିମାନା କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।